ଓଲିଉଡର ଜଣାଶୁଣା ଅଭିନେତା ପିଣ୍ଟୁ ନନ୍ଦ ଅସୁସ୍ଥ। ସେ ଲିଭର ସିରିଓସିସ୍ ରୋଗରେ ପୀଡ଼ିତ ଥିବା ସୂଚନା ମିଳିଛି। କିଛିଦିନ ତଳେ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଚିକିତ୍ସା କରୁଥିବା ଡାକ୍ତର ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ନେଇ ଅତ୍ୟାଧୁନିକ ପ୍ରଣାଳୀରେ ଟ୍ରିଟମେଣ୍ଟ କରିବାକୁ ପରାମର୍ଶ ଦେଇଥିବା କୁହାଯାଉଛି। ତାଙ୍କ ଲିଭର ନଷ୍ଟ ହୋଇଥିବା ପିଣ୍ଟୁ ନନ୍ଦ କହିଛନ୍ତି। କ୍ରୋନିକ୍ ହେପାଟାଇଟିସରେ ପୀଡ଼ିତ ହୋଇ ଲିଭର ତାଙ୍କର ନଷ୍ଟ ହୋଇଛି। ଖୁବ୍ ଶୀଘ୍ର ଦିଲ୍ଲୀରେ ଲିଭର ପ୍ରତ୍ୟାରୋପଣ ହେବ। ଏଥିରେ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଏଥିପାଇଁ ବନ୍ଧୁ ଏବଂ ପରିବାର ବର୍ଗ ଟଙ୍କା ଯୋଗାଡ଼ କରିବାରେ ଲାଗିପଡ଼ିଥିବା ସୂଚନା ମିଳିଛି। ଓଲିଉଡର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ ବହୁ ବର୍ଷ ହେବ ଓଡ଼ିଆ ସିନେମା ଜଗତରେ ସକ୍ରିୟ ଅଛନ୍ତି। ଦର୍ଶକ ପିଣ୍ଟୁ ନନ୍ଦଙ୍କୁ ଖଳନାୟକ, ସହନାୟକ, ପୁଣି କେତେବେଳେ କମେଡିଆନ ଚରିତ୍ରରେ ମଧ୍ୟ ଦେଖିଛନ୍ତି। ପିଣ୍ଟୁ ଶତାଧିକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେହିପରି ତାଙ୍କ ଅଭିନୀତ ଆଲବମ୍ ଏଇ ଗୌରା ତାକୁ ପ୍ରାରମ୍ଭିକ ସମୟରେ ସର୍ବାଧିକ ଲୋକପ୍ରିୟ କରିଥିଲା।
ପିଣ୍ଟୁ ନନ୍ଦଙ୍କ ଅବସ୍ଥା ବହୁତ ଭଲ ନାହିଁ। ଲିଭର ଟ୍ରାନ୍ସପ୍ଲାଣ୍ଟ ନହେଲେ ତାଙ୍କ ଅବସ୍ଥା ବହୁତ ଖରାପ ହେବ ବୋଲି ଡକ୍ଟର ଯାହା ରିପୋର୍ଟରେ ଦେଇଛନ୍ତି ଏବଂ ରିପୋର୍ଟରେ ଲେଖା ଅଛି "It needs liver transplant." ତେଣୁ କଷ୍ଟର କଥା ଯେ ଲିଭର ପାଇଁ ସିଏ ଯେଉଁ ସଂଘର୍ଷ ଏବଂ ଲିଭର ଖରାପ ହେଇଯାଇଛି, ସେଥିପାଇଁ 50 ଲକ୍ଷରୁ 60 ଲକ୍ଷ ଟଙ୍କା ଦରକାର, ପ୍ଲସ୍ ଲିଭର ଡୋନର ମଧ୍ୟ ଦରକାର ଏବଂ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଯେଉଁଠିକି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାର ବ୍ୟବସ୍ଥା ମଧ୍ୟ ହେଇପାରିବ, ସେ କଥା ମଧ୍ୟ ଦରକାର। ତେଣୁ କାଲି ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂ ଅଛି, ସେଠି ଡିସାଇଡ଼୍ ହେବ ଯେ ଆମେମାନେ କ'ଣ କରିପାରିବା।